Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 24 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ନନ୍ଦନକାନନ ହେବ ବିଶ୍ୱସ୍ତରୀୟ ଚିଡ଼ିଆଖାନା, ମାସେ ଭିତରେ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ହେବ ବିଶ୍ୱସ୍ତରୀୟ ଚିଡ଼ିଆଖାନା, ମାସେ ଭିତରେ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ଏନେଇ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ ଆମୋଦ ସୂଚନା ଦେଇଛନ୍ତି। ସେପଟେ ଏଣିକି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ ବାଘ ଓ ହାତୀ ଗଣନା କରିବେ। ବର୍ଷକୁ ଦୁଇ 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 ଥର ବର୍ଷକୁ ଗଣନା କରିବେ, ତାହା ନିଷ୍ପତ୍ତି ହୋଇନାହିଁ। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଜଙ୍ଗଲ ଓ ପରିବେଶ ବିଭାଗ ସଚିବ ସତ୍ୟବ୍ରତ ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ସରକାରୀ ନିମନ୍ତ୍ରଣ, ନୂଆ ସଂସଦ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ନୂତନ ସଂସଦ ଭବନ ଉଦ୍ଘାଟନ କରିବା ନେଇ ବିରୋଧୀଙ୍କ ଆପତ୍ତି ମଧ୍ୟରେ ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସଂସଦ ଭବନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଉପହାର। ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥାରେ ସାମିଲ ହେଲା ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ବ୍ଲକ। ତେବେ ଲାଇକେରା ଓ କିମିଲିଆ ବ୍ଲକକୁ ଆଇଟିଡିରେ ସାମିଲ କରିଛନ୍ତି ରାଜ୍ୟ ସରକାର। ଏହା ଓଡ଼ିଶାର 23ତମ ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା। ଏହାକୁ ଝାରସୁଗୁଡ଼ା ସମ୍ମାନିତ ଉନ୍ନୟନ ସଂସ୍ଥା ଭାବେ ନାମିତ କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଆଇଏଏସ୍ ରେଜଲ୍ଟ, ଇଶିତା କିଶୋର ଟପ୍ପର। ପ୍ରକାଶ ପାଇଲା ଆଇଏଏସ୍ ରେଜଲ୍ଟ, ଇଶିତା କିଶୋର 2022 ବର୍ଷ ପାଇଁ ଟପ୍ପର ହୋଇଛନ୍ତି। ପ୍ରଥମ ଚାରୋଟି ସ୍ଥାନରେ ମହିଳା ପ୍ରାର୍ଥୀମାନେ ରହିଛନ୍ତି। ପୁଣି ଥରେ ବାଜି ମାରିଛନ୍ତି ଝିଅ। ସର୍ବଭାରତୀୟ ସ୍ତରରେ ଟପ୍ କରିଛନ୍ତି ଇଶିତା କିଶୋର। ତେବେ ଦ୍ୱିତୀୟ ସ୍ଥାନରେ ଗରିମା ଲୋହିଆ, ତୃତୀୟ ସ୍ଥାନରେ ଅଛନ୍ତି ଉମା ହାସିତିଏନ୍, ଚତୁର୍ଥ ସ୍ଥାନରେ ସ୍ମୃତି ମିଶ୍ରା ଅଛନ୍ତି। ପ୍ରଥମ 10ଟି ସ୍ଥାନରେ 6 ଜଣ ଝିଅ ଅଛନ୍ତି। ପରବର୍ତ୍ତୀ ଖବର, ଜଳୁଛି ଭୁବନେଶ୍ୱର, 40 ଡିଗ୍ରୀ ପାର କଲା ପାରଦ। ସବୁଠୁ ଉତ୍ତାପ ଝାରସୁଗୁଡ଼ା, 42.2 ଡିଗ୍ରୀ। ଜଳୁଛି ଭୁବନେଶ୍ୱର, 40 ଡିଗ୍ରୀ ପାର କଲା ପାରଦ। ଦିନ 2ଟା 30 ସୁଦ୍ଧା 42 ଡିଗ୍ରୀ ତାପମାତ୍ରାରେ ଜଳୁଛି ଭୁବନେଶ୍ୱର। ତେବେ ତାତିରେ ଜଳୁଛି। ଗତକାଲି ଅପେକ୍ଷା ଆଜି ଆହୁରି ବଢ଼ିବ ତାତି। ଗତକାଲି ରାଜଧାନୀ ତାପମାତ୍ରା ଥିଲା 39.8 ଡିଗ୍ରୀ। ତେବେ 42.2 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତାପ ସହର ପାଲଟିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଇଏଏସ୍ ପରୀକ୍ଷାରେ ସଫଳତା ପାଇଲେ ଓଡ଼ିଆ ଝିଅ କସ୍ତୁରୀ ପଣ୍ଡା, ହାସଲ କଲେ 67 ନମ୍ବର ର୍ୟାଙ୍କ। ନ୍ୟୁଜ୍କୁ ଜଣାଇଲେ ସଫଳତା ପଛର ରହସ୍ୟ। ପ୍ରକାଶ ପାଇଛି ୟୁପିଏସ୍ସି ରେଜଲ୍ଟ। ଏଥର ୟୁପିଏସ୍ସି ପରୀକ୍ଷାରେ 180 ଜଣ ଆଇଏଏସ୍ ପରୀକ୍ଷା ଦେଇଥିବା ବେଳେ 38 ଜଣ ଆଇଏଫ୍ଏସ୍ ଓ 200 ଜଣ ଆଇପିଏସ୍ ପାଇଛନ୍ତି। ତେବେ ଓଡ଼ିଆ ଝିଅ କସ୍ତୁରୀ ପଣ୍ଡା ଆଇଏଏସ୍ ଲିଷ୍ଟର 67ତମ ସ୍ଥାନରେ ରହିଛନ୍ତି। ଭୁବନେଶ୍ୱରରେ ରହୁଥିବା ଓଡ଼ିଆ ଝିଅ କସ୍ତୁରୀ ପଣ୍ଡା ଏଥର ଆଇଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ଇତିହାସ ରଚିଲେ ନୀରଜ ଚୋପ୍ରା, ବିଶ୍ୱର ନମ୍ବର ୱାନ୍ ଜାଭଲିନ୍ ଫିଙ୍ଗାଳି ହେଲେ ନୀରଜ। ତେବେ ଅଲିମ୍ପିକ୍ ଚମ୍ପିଆନ ନୀରଜ ଚୋପ୍ରାଙ୍କୁ ବିଶ୍ୱ ଜାଭଲିନ୍ ଥ୍ରୋ ରାଙ୍କିଙ୍ଗରେ ପ୍ରଥମ ସ୍ଥାନ ପାଇଛନ୍ତି। ନୀରଜ ଚୋପ୍ରା କ୍ୟାରିୟରରେ ପ୍ରଥମ ଥର ପାଇଁ ବିଶ୍ୱର ନମ୍ବର ୱାନ୍ ଖେଳାଳି ହୋଇଛନ୍ତି। ଭାରତର ପ୍ରଥମ ଟ୍ରାକ୍ ଏବଂ ଫିଲ୍ଡ ଆଥଲେଟ୍ ଭାବେ ନୀରଜ ପୁରୁଷ ଜାଭଲିନ୍ ରାଙ୍କିଙ୍ଗରେ ବିଶ୍ୱର 1 ନମ୍ବର ମାନ୍ୟତା ହାସଲ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ୍ ଯୋଜନାରେ କେଉଁମାନଙ୍କୁ କରାଯିବ ସାମିଲ, ଜାଣନ୍ତୁ ସରକାରଙ୍କ ଚିଠିରେ କ'ଣ ରହିଛି ନିୟମ କାନୁନ। ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କେହି ସରକାରୀ କର୍ମଚାରୀ ଥାଆନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରୀୟ କାର୍ମିକ ମନ୍ତ୍ରାଳୟ ତରଫରୁ 2003 ଡିସେମ୍ବର 22 ତାରିଖ ସୁଦ୍ଧା ବାହାରିଥିବା ନିଯୁକ୍ତି ବିଜ୍ଞାପନ ମୁତାବକ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ପୁରୁଣା ପେନ୍ସନ୍ ଯୋଜନାରେ ସାମିଲ କରାଯିବ। ଏଥିରେ ଆଇଏଏସ୍ ଅଧିକାରୀ ଓ ଅନ୍ୟ କର୍ମଚାରୀଙ୍କୁ ସାମିଲ କରାଯିବ। ଏନେଇ 2023 ଅଗଷ୍ଟ 31 ତାରିଖ ସୁଦ୍ଧା କର୍ମଚାରୀମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଏନେଇ କର୍ମିକ ମନ୍ତ୍ରାଳୟ ଉପରେ ସଚିବ ସଞ୍ଜୀବ ନାରାୟଣ ସମସ୍ତ ରାଜ୍ୟକୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 56,290, 24 କ୍ୟାରେଟ ସୁନା 10 ଗ୍ରାମକୁ 61,410। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 56,300, 61,500 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ମେ 28 ଦିନ 12ଟାରେ ଉଦ୍ଘାଟିତ ହେବ ନୂଆ ସଂସଦ ଭବନ। ସାମ୍ନାକୁ ଆସିଲା ନିମନ୍ତ୍ରଣ ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 28 ତାରିଖ ମଧ୍ୟାହ୍ନ 12ଟାରେ ନବନିର୍ମିତ ସଂସଦ ଭବନର ଉଦ୍ଘାଟନ କରିବେ। ଏଥିପାଇଁ ବିଧିବଦ୍ଧ ଭାବେ ଯାହାକି ସକାଳୁ ପୂଜା ପାଠ ଆରମ୍ଭ କରାଯିବ। ନୂଆ ସଂସଦ ଭବନକୁ ନିର୍ମାଣ ପାଇଁ 1200 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ ଖୁବ୍ ଶୀଘ୍ର ଅଚଳ ହେବାକୁ ଯାଉଛି 2000 ଟଙ୍କିଆ ନୋଟ। ଦେଶରେ ଏହି ନୋଟବନ୍ଦୀ ହେବା ପରେ ଏବେ ହିମାଚଳ ପ୍ରଦେଶରେ ଜ୍ୱାଲାମୁଖୀ ମନ୍ଦିରରେ ଜଣେ ଭକ୍ତ ଦେବୀ ମାଙ୍କୁ 400 200 ଟଙ୍କିଆ ନୋଟ ଦାନ କରିଛନ୍ତି, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଅଛି। ମିଳିଥିବା ସୂଚନା ମୁତାବକ, ଦେବୀ ମାଙ୍କ ମନ୍ଦିରକୁ ବଡ଼ ବଡ଼ ଭକ୍ତମାନେ ଆସିଥାନ୍ତି। ଏହି ଭକ୍ତମାନେ ମାଙ୍କ ପାଖରେ ବଡ଼ ବଡ଼ ଦାନ ମଧ୍ୟ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି IT କମ୍ପାନୀରେ ଛଟାଇ। ତେବେ ସମାପ୍ତ ହେଉନାହିଁ ଚାକିରି ଛଟାଇ ସଙ୍କଟ। ତୃତୀୟ ପର୍ଯ୍ୟାୟରେ ଡିଜନି ଛଟାଇ କରିବାକୁ ଯାଉଛି 2500 କର୍ମଚାରୀ। ମନୋରଞ୍ଜନ ଶିଳ୍ପରେ କାମ କରୁଥିବା ଡିଜନି କମ୍ପାନୀ ତାର ତୃତୀୟ ପର୍ଯ୍ୟାୟରେ କର୍ମଚାରୀ ଛଟେଇ ଘୋଷଣା କରିଛି। କମ୍ପାନୀ ଏହି ପର୍ଯ୍ୟାୟରେ 2500 କର୍ମଚାରୀ ଛଟେଇ କରିବ ବୋଲି କୁହାଯାଇଛି। ଡିଜନିର ସିଇଓଙ୍କ ତରଫରୁ ଫେବୃଆରୀ ମାସରେ ଘୋଷଣା କରାଯାଇଥିଲା କି କମ୍ପାନୀ 7000 କର୍ମଚାରୀ ଛଟେଇ କରିବ। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ ପ୍ରତ୍ୟାହାର ଘୋଷଣା ପରେ ବ୍ୟାଙ୍କ ବ୍ୟତୀତ ଏବେ ଦୁଇଟି ସ୍ଥାନରେ ଅତ୍ୟଧିକ ଭିଡ଼ ଦେଖିବାକୁ ମିଳୁଛି। ଗୋଟିଏ ହେଲା ସୁନା ଦୋକାନ ଏବଂ ଅନ୍ୟଟି ହେଲା ପେଟ୍ରୋଲ ପମ୍ପ। ସୁନା ଦୋକାନରେ ବିଶେଷ କିଛି ଅସୁବିଧା ହେଉନାହିଁ, କିନ୍ତୁ ପେଟ୍ରୋଲ ପମ୍ପ କର୍ମଚାରୀ ଏଥିପାଇଁ ହଇରାଣ ହେବାର ହେଉଛନ୍ତି। ତେବେ ପେଟ୍ରୋଲ ପମ୍ପରେ 50, 100 କିମ୍ବା 200 ଟଙ୍କାରେ ତେଲ ଭରି 2000 ଟଙ୍କିଆ ନୋଟ ବଦଳାଇ ଦେଉଛନ୍ତି। ତାପରେ ଗ୍ରାହକଙ୍କୁ ବାକି ଟଙ୍କା ଫେରସ୍ତ କରିବାକୁ ନେଇ ସମସ୍ୟା ସୃଷ୍ଟି ହେଉଛି। ଏହି କାରଣରୁ ପେଟ୍ରୋଲ ପମ୍ପ କର୍ମଚାରୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାକୁ ଏଡ଼ାଇବା ପାଇଁ ପେଟ୍ରୋଲ ପମ୍ପରେ ଏକ ନୋଟିସ୍ ଲଗାଯାଇଛି। 50 ଏବଂ 100 ତେଲ ଭରିବା ପାଇଁ 2000ଟି ନୋଟ ଆଣି ଆସୁଥିବା ଲୋକଙ୍କୁ ଅନୁରୋଧ କରାଯାଇଛି ଯେ ଏଠାରେ ଭିଡ଼ ନ ଜମାଇ ବ୍ୟାଙ୍କ ଯାଆନ୍ତୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ବିଦ୍ୟାଳୟରେ ଖୋଲିବ ଏକାଦଶ ଶ୍ରେଣୀ। ରାଜ୍ୟର 106ଟି ନୂତନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ହେବ ଆରମ୍ଭ। ଏଣିକି ବିଦ୍ୟାଳୟରେ ଖୋଲିବ ଏକାଦଶ ଶ୍ରେଣୀ। 2023-24 ଶିକ୍ଷାବର୍ଷରେ ରାଜ୍ୟର 106 ଗୋଟି ଉନ୍ନତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ଖୋଲାଯିବ। ଏନେଇ ବିଶେଷ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଏଥିମଧ୍ୟରୁ 100 ଗୋଟି ବିଦ୍ୟାଳୟରେ କଳା ଓ 6 ଗୋଟି ବିଦ୍ୟାଳୟରେ ବିଜ୍ଞାନ ବିଷୟରେ ଶିକ୍ଷାଦାନ କରାଯିବ। ଏହି ବିଦ୍ୟାଳୟଗୁଡ଼ିକରେ 2 ଗୋଟି ଲେଖାଏଁ ସେକ୍ସନ ଖୋଲାଯିବା ପାଇଁ ସ୍ଥିର ହୋଇଅଛି। ପ୍ରତ୍ୟେକ ସେକ୍ସନରେ 64 ଜଣ ଲେଖାଏଁ ମୋଟ 128 ଛାତ୍ରଛାତ୍ରୀ ନାମ ଲେଖାଇବେ। ଏହାଦ୍ୱାରା ରାଜ୍ୟରେ 106 ଗୋଟି ସରକାରୀ ବିଦ୍ୟାଳୟରେ ମୋଟ 13,468 ସିଟ୍ ନାମଲେଖା ପାଇଁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଶୈବପୀଠମାନଙ୍କରେ ଗଞ୍ଜେଇ ଟଣାକୁ ରାଜ୍ୟ ସରକାର ନିଷେଧ କରିଛନ୍ତି। ମନ୍ଦିରରେ ପ୍ରସାଦ ବାହାନାରେ ଚିଲମ ଟଣା ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଓଡ଼ିଆ ଭାଷା, ସାହିତ୍ୟ ଓ ସାଂସ୍କୃତିକ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଗତ 10 ତାରିଖରେ ବିଭାଗୀୟ ନିର୍ଦ୍ଦେଶକ ଦୀପାଳି ରାଉତରାୟ ଏ ସମ୍ପର୍କରେ ଚିଠି ଲେଖି ଶୈବପୀଠମାନଙ୍କରେ ଗଞ୍ଜେଇ ବ୍ୟବହାର ବନ୍ଦ ପାଇଁ ପଦକ୍ଷେପ ନେବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 3 ବର୍ଷ ପାଇଁ ରାଜ୍ୟରେ ମିଳିବ କୃଷକଙ୍କୁ ଋଣ ଟଙ୍କା। ତେବେ ବିନା ସୁଧରେ ମିଳିବ ଟଙ୍କା। ତେବେ ଚାଷ କରିବା ପାଇଁ ମିଳିବ ଟଙ୍କା। ଆସନ୍ତା 3 ବର୍ଷ ପାଇଁ ରାଜ୍ୟର ସମସ୍ତ ଚାଷୀଙ୍କୁ ଯୋଗାଇ ଦିଆଯିବ ମାଗଣା ଫସଲ ବୀମା ଟଙ୍କା।
ଚାଷୀଙ୍କ ଶସ୍ୟ ବୀମା ଆସନ୍ତା 3 ବର୍ଷ ପାଇଁ ସମ୍ପୂର୍ଣ୍ଣ ମାଗଣା। ଏବେ ଚାଷୀଙ୍କୁ ଫସଲ ବୀମା ବାବଦକୁ ଅର୍ଥ ଦେବାକୁ ପଡ଼ିବନି। ଚାଷୀଙ୍କ ଭାଗର ପ୍ରିମିୟମ ରାଜ୍ୟ ସରକାର ବହନ କରିବେ, ଯାହା 3 ବର୍ଷ ପର୍ଯ୍ୟନ୍ତ ଅର୍ଥାତ୍ 2023 ଖରିଫ ଋତୁରୁ 2025-26 ରବି ପର୍ଯ୍ୟନ୍ତ ଲାଗୁ ହେବ। ହେଲେ ଏଥିପାଇଁ ଚାଷୀଙ୍କୁ ଫସଲ ବୀମା ପୋର୍ଟାଲରେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା, ଯେଉଁଥିରେ ସମବାୟ ବିଭାଗ ପ୍ରମୁଖ ସଚିବ ସଞ୍ଜୀବ କୁମାର ଚଢ୍ଢା, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପ୍ରମୁଖ ସଚିବ ବୀର କୁମେନ୍ଦ୍ର ଯାଦବ ଖୁବ୍ ଶୀଘ୍ର ଯାହାକି ଉପସ୍ଥାପନ କରିଥିଲେ, ଯେଉଁଥିରେ ଚାଷୀମାନଙ୍କୁ ଯାହାକି ବିନା ସୁଧରେ ଋଣ 3 ବର୍ଷ ପାଇଁ ଯୋଗାଇ ଦିଆଯିବ ସବୁ ଚାଷୀ ଭାଇମାନଙ୍କୁ। ଏଥିପାଇଁ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଏଥିସହିତ ଆଗାମୀ ଦିନରେ କ୍ଷୟକ୍ଷତି ହେଉଥିଲେ ଚାଷୀଙ୍କର ମଧ୍ୟ ଟଙ୍କା ମଧ୍ୟ ମିଳିବ। ପୂର୍ବରୁ ମଧ୍ୟ ବାତ୍ୟା ବନ୍ୟାରେ ମଧ୍ୟ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ମଧ୍ୟ ଟଙ୍କା ମିଳି ଆସୁଅଛି। ସେହିପରି ଆଗକୁ ମଧ୍ୟ ଏପରି ଟଙ୍କା ମିଳିବ, ଯାହାଫଳରେ ଆଣିକି ଅଧିକ ଟଙ୍କା ମିଳିବ। ବିଭିନ୍ନ ରାଜ୍ୟ ସରକାର ଯେପରି ପଞ୍ଜାବରେ 1 ଲକ୍ଷ ଟଙ୍କା ଋଣମୁକ୍ତ କରିଛନ୍ତି, ସେହିପରି ଆଗାମୀ ଦିନରେ ଏପରି ବ୍ୟବସ୍ଥା ମଧ୍ୟ ରାଜ୍ୟରେ ମଧ୍ୟ ଲାଗୁ ହୋଇପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମେ ମାସ ଶେଷ ହେବାକୁ ଯାଉଛି ଏବଂ ବର୍ତ୍ତମାନ କିଛି ଦିନ ନୂଆ ମାସ ଜୁନ୍ ମାସ ଆରମ୍ଭ ହେବ। ଆସନ୍ତା ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଏହି ଛୁଟି ଦିନକୁ ଧ୍ୟାନରେ ରଖି ବ୍ୟାଙ୍କ ଶାଖାର କେୟାର ଶେଷ ହୋଇପାରେ, ବନ୍ଦ ରହିପାରେ। 12ଟି ଛୁଟି ଦିନ ମଧ୍ୟରୁ 6ଟି ସାପ୍ତାହିକ ଛୁଟି ରହିବ ଏବଂ ଏଗୁଡ଼ିକ ବ୍ୟତୀତ ବାକି ଛୁଟି ଦିନ ମଧ୍ୟ ବ୍ୟାଙ୍କ ସେହିପରି ବନ୍ଦ ଏବଂ ବାର୍ଷିକ ଉତ୍ସବ ଯୋଗୁଁ ବନ୍ଦ ରହିବାକୁ ଯାଉଛି। ଏହି ଛୁଟି ଓଡ଼ିଶା ସମେତ ଅନ୍ୟ ରାଜ୍ୟରେ ମଧ୍ୟ ଲାଗୁ ହେବ। ଯଦି ଆସନ୍ତା ମାସରେ ବ୍ୟାଙ୍କରେ ଆପଣଙ୍କର କିଛି କାର୍ଯ୍ୟ ଅଛି, ତେବେ ଶୀଘ୍ର ହିଁ ସାରିଦିଅନ୍ତୁ। ତେବେ ସୂଚନା ରହୁଅଛି, ଆର ମାସରେ ରଜ ସଂକ୍ରାନ୍ତି 15 ତାରିଖରେ ରବିବାର ଛୁଟି, ରଥଯାତ୍ରା ପାଇଁ ମଧ୍ୟ ଓଡ଼ିଶା ବ୍ୟାଙ୍କ ବନ୍ଦ ରହିବ। ଏହିପରି ଭାବେ ଆର ମାସରେ ସବୁ ଛୁଟି ରହିବ। ପରବର୍ତ୍ତୀ ଖବର, ମିଳିବ କିଷାନ ଯୋଜନା ଟଙ୍କା। 31 ତାରିଖରେ ମିଳିବ ପୁଣି କିଷାନ ଯୋଜନା ଟଙ୍କା। ଆସିଲା ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। 14ତମ କିସ୍ତିର 2000 ଟଙ୍କା ମିଳିବ। ଏହି ଟଙ୍କା ଚାଷୀଙ୍କୁ ଡେବିଟ୍ ମାଧ୍ୟମରେ ସିଧାସଳଖ ଯୋଗାଇ ଦିଆଯିବ। ପୂର୍ବରୁ ଫେବୃଆରୀ ମାସରେ କିଷାନ ଯୋଜନା ଟଙ୍କା 13ତମ କିସ୍ତିର 2000 ଟଙ୍କା ମିଳିଥିବା ବେଳେ ଏବେ 14ତମ କିସ୍ତିର 2000 ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀଙ୍କର ମଧ୍ୟ ନୂଆ ଲିଷ୍ଟ ପ୍ରକାଶ ପାଇସାରିଛି। ତେବେ ଆସନ୍ତା ମାସଠାରୁ ନୂଆ ଆବେଦନ କରିପାରିବେ ଏବଂ କରେକ୍ସନ୍ ମଧ୍ୟ ଏବେ କରିପାରିବେ, ଯେଉଁମାନଙ୍କର ଭୁଲ ଘଟକା ରହିଅଛି କିମ୍ବା ଯେଉଁମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ ଏପର୍ଯ୍ୟନ୍ତ କରିନାହାନ୍ତି, କିଛି ବି ତ୍ରୁଟି ରହିଛି, ସେମାନେ ଏବେ କରେକ୍ସନ୍ କରିପାରିବେ। ଯାହା ସୂଚନା ରହୁଅଛି, ଖୁବ୍ ଶୀଘ୍ର ପିଏମ୍ କିଷାନ ଟଙ୍କା 31 ତାରିଖ ମଧ୍ୟରେ ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।